ଗୁରୁତର ରୋଗୀ ନେଇ ଯାଉଥିବା 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ରାସ୍ତା ଉପରେ ଅଟକାଇ ମାଡ଼ ମାରିବା ଅଭିଯୋଗ। ମଞ୍ଜୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରର 108 ଆମ୍ବୁଲାନ୍ସ ଗୁରୁତର ରୋଗୀକୁ ନେଇ ଘସିପୁରା ଅଭିମୁଖେ ଯାଉଥିଲା। ଏହି ସମୟରେ ବନ୍ତ ଓରାଳି ଛକ ନିକଟରେ ଆପଣ୍ଡା ଏବଂ ବରକଣା ରାମପୁର ଗ୍ରାମର ଦୁଇ ଅସାମାଜିକ ବ୍ୟକ୍ତି ଆମ୍ବୁଲାନ୍ସକୁ ଅଟକାଇବା ସହିତ ଏକ ମଦ ବୋତଲ ସାହାଯ୍ୟରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଖାଲି ସେତିକି ନୁହେଁ, ପୁଣି ଆମ୍ବୁଲାନ୍ସକୁ ପଛରେ ଗୋଡ଼ାଇ ଅସାମାଜିକ ବ୍ୟକ୍ତିମାନେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ତେବେ ଏହାକୁ ନେଇ ବନ୍ତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ।
108 ଆମ୍ବୁଲାନ୍ସ ମଞ୍ଜୁର ରୋଡ଼ରୁ ପାଇଲଟ୍ କହୁଛି ଆଜ୍ଞା। ଆମେ ବାଲିପୋଖରୀରୁ ଗୋଟେ ପେସେଣ୍ଟ ଲୋଡ଼୍ କରିକି ଆସିବା ଭିତରେ ଆଜ୍ଞା, ଓରାଳି ଛକ ପାଖରେ ଜଣେ ଆମକୁ ମାରଣାସ୍ତ୍ର ଅସ୍ତ୍ର ଧରି, ମଦ ବୋତଲ ଧରି ଆକ୍ରମଣ କଲେ, ଗାଡ଼ିକୁ ବାଡ଼େଇଲେ। ବାଡ଼େଇଲା ପରେ ଆମେ ପେସେଣ୍ଟ ସିରିୟସ୍ ଥିବା ଯୋଗୁରୁ ଆମେ ଗାଡ଼ି ରଖିପାରିଲୁନୁ, ପେସେଣ୍ଟକୁ ଅନେଇକି ଆମେ ପଳେଇ ଆଇଲୁ ଆଜ୍ଞା। ଆମକୁ ବସନ୍ତିଆ ଛକ ପାଖରେ ଅଟକେଇ ଗାଡ଼ି ନମ୍ବର ଆଜ୍ଞା, ଗୋଟେ ସୁପର ସ୍ପ୍ଲେଣ୍ଡର ଗାଡ଼ି ଧରିକି ଆମକୁ ଅଟକେଇଲେ। ଅଟକେଇଲା ପରେ ଆମକୁ ଘୋଷାରିକି ମାଇଲେ, ମୋ ଗୋଡ଼କୁ ପିଟିକି ଆଜ୍ଞା, ମୁଁ ମାରଣାସ୍ତ୍ର ଅସ୍ତ୍ରରେ ଆଜ୍ଞା ଆକ୍ରମଣ କରିଥିଲେ। ଆମେ ସାର୍ ଜାଣିନୁ ସିଏ କ'ଣ କହିଲେ, କେଉଁଠି ଗାଡ଼ି ପିଟିଛନ୍ତି। ଆମେ ସାର୍ କିନ୍ତୁ ଗାଡ଼ି ପିଟିନୁ। ଗାଡ଼ିର ଭିଜୁଆଲ୍ ବି ଦିଅନ୍ତୁ ଆଜ୍ଞା, ଗାଡ଼ି କେଉଁଠି ଦାଗ ହେଇନି ଆଜ୍ଞା। ଆମେ ପେସେଣ୍ଟ ନେଇକି ଆସିଥିଲୁ, ପେସେଣ୍ଟ ବି ଏପଟେ ଅଛନ୍ତି, ଦେଖନ୍ତୁ। ଆମେ ପେସେଣ୍ଟକୁ କିଛି ସାର୍ ଇଏ ସାର୍ ଜଣେ ଆକ୍ରମଣ କଲେ, ଆଉ ଜଣେ ସାର୍ ହେଉଛି ଆମକୁ ସାର୍ ମାରିବା ପାଇଁ ଆଇଲେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।